ବାଲେଶ୍ୱର ଜିଲ୍ଲାରେ ଥିବା ଧାନ ମଣ୍ଡିଗୁଡ଼ିକରେ ଚାଷୀଙ୍କ ଧାନ କିଣା ଏବେ ମୁଖ୍ୟ ସମସ୍ୟା ପାଲଟିଛି। ତେଣୁ ଏନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ କ୍ୱିଣ୍ଟାଲ ପିଛା 8ରୁ 12 କେଜି ପର୍ଯ୍ୟନ୍ତ ଧାନ କଟାଯିବା ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ଟ୍ରାକ୍ଟରରେ ଧାନ ବସ୍ତା ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଥିଲେ। ଆଉ ଏହି ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି।
ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ଚାଷୀ ମାରଣ ନୀତି ଆଜି ପଦାରେ ପଡ଼ିଛି। ଡବଲ ଇଞ୍ଜିନ୍ ସରକାର ଡବଲ କଟି ଛଟି ଚାଲିଛି। ବାଲେଶ୍ୱର ଜିଲ୍ଲା ଗୋଟେ ଏଜୁକେଟେଡ଼ ଜିଲ୍ଲା। ଏ ଜିଲ୍ଲାରେ ମାନେ ପ୍ରତ୍ୟେକ ମଣ୍ଡିରେ 8ରୁ 12 କେଜି କଟିଂ ଛଟିଂ ହେଉଛି। ମିଲର ମାନେ ଡାଇରେକ୍ଟ ଚାଷୀକୁ ଧମକ ଦେଉଛନ୍ତି, କହୁଛନ୍ତି ଯଦି ଧାନ ନ ଦେବ, ଯଦି 8 କେଜି 12 କେଜି କଟିଂ ନ ଦେବ, ଧାନ ନେଇ ଘରକୁ ପଳାଅ। ମାନେ ଏଫ୍ଏକ୍ୟୁ ନାଁରେ ଗୋଟେ ଶୋଷଣ କରୁଛନ୍ତି ଚାଷୀକୁ। ଏଫ୍ଏକ୍ୟୁ ଆଜ୍ଞା ଗୋଟେ ବଡ଼ ଧାନ, ଫାୟାର ଆଭରେଜ୍ କ୍ୱାଲିଟି, ଗୋଟେ କୁଇଣ୍ଟାଲ 17% ମସ ରହିବ, ଧୂଳି ମାଟିର ସବୁ ରହିବ, ନର୍ମାଲ ସାଧାରଣ ମାନ। ଏଟାକୁ ମିଲର ମାନେ ଏକତ୍ରିତ ହେଇକି କ'ଣ କରୁଛନ୍ତି ନା ତୁମର ଏଫ୍ଏକ୍ୟୁ ଧାନ ଆଜି କୌଣସି ମଣ୍ଡିରେ ଆର୍ଏମ୍ସି ବାଲା କୌଣସି ଚାଷୀର ଧାନ ଚେକ୍ ହେଉନି। ମିଲର ମାନେ ଆଜି ଚାଷୀର ଧାନକୁ ଚେକ୍ କରୁଛନ୍ତି ବୋମା ମାରିକି। ଆମେ ପଚାରିବାକୁ ଚାହୁଁଛୁ ମିଲରକୁ, ତୁମକୁ ଅଧିକାର କିଏ ଦେଲା ଚାଷୀର ଧାନ ଟେଷ୍ଟ କରିବାକୁ? ମିଲର ଗୋଟେ third person party, miller third person party ସାଜିକି ସେ ଧାନ ଟେଷ୍ଟ କରିବ, ସିଏ କଟିଂ ଛଟିଂ କରିବ, ତାହେଲେ ଜିଲ୍ଲା ପ୍ରଶାସନ କାହିଁକି ଅଛି? ଏତେ ପରେ ବି ଜିଲ୍ଲା ପ୍ରଶାସନ ପୁରା ନିରବା ଦୃଷ୍ଟି ସାଜିଛି। ଆମର ପ୍ରଥମ କଥା ହେଉଛି ପ୍ରତ୍ୟେକ ମଣ୍ଡିରେ ଆର୍ଏମ୍ସିର ଅଧିକାରୀ ରୁହନ୍ତୁ, କଟିଂ ଛଟିଂ ଯେଉଁ ହେଉଛି ତାକୁ ଧାନ ଟେଷ୍ଟ କରନ୍ତୁ। ସମସ୍ତେ ଚାଷୀ ଭଲ ଚାଷୀ ଆଣନ୍ତୁ। ଏଥର ବର୍ଷା ହେଇନାହିଁ, ବଢ଼ିଆ କଲର୍ ଡିସ୍କଲର୍ ଧାନ ହେଇନାହିଁ, ଭଲ ଧାନକୁ ମିଲର ମାନେ ଧମକେଇ କଟିଂ ଛଟିଂ ହେଉଛନ୍ତି। ଦ୍ୱିତୀୟ କଥା ହେଲା, ଆଜି ବାଲେଶ୍ୱର ଜିଲ୍ଲାରେ କୌଣସି ଚାଷୀଙ୍କୁ 1 ଟଙ୍କା ଅଖା ପଇସା ମିଳିଲା ନାହିଁ। ଆଜି ବାହାର ଜିଲ୍ଲାରେ ଅଖା ପଇସା ମିଳୁଛି, କିନ୍ତୁ ଆଜି ବାଲେଶ୍ୱର ଜିଲ୍ଲା କୌଣସି ଚାଷୀକୁ ଅଖା ପଇସା ମିଳିଲା ନାହିଁ। ତୃତୀୟ କଥା ହେଉଛି, ଆଜି ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ 30% ଚାଷୀଙ୍କର ଟୋକନ ଆସିଲା ନାହିଁ। ଇଏ ତମାମ ସମସ୍ୟାକୁ ନେଇକି ଆଜି ଚାଷୀ ବିଲରୁ ଧାନ ନେଇକି ଆଜି ଆସିଛି କଲେକ୍ଟର ଅଫିସ, ପଚାରିବାକୁ ଆସିଛୁ, କଲେକ୍ଟର ଆଜ୍ଞା, ଆପଣ ଦୀର୍ଘ ଦିନ ହେଲା ଆମେ ବାରମ୍ବାର ଆପଣଙ୍କୁ କହିଦେଇ ଆସୁ, ଆପଣ ଡିଏସ୍ୟୁ ସିଆର୍ସି ସମସ୍ତଙ୍କୁ ଭେଟିଲା ପରେ ମଧ୍ୟ ଆପଣ କାହିଁକି ନିରବାଦ ଦୃଷ୍ଟି ସାଜିଛନ୍ତି? ମିଲର ପାଖରୁ କ'ଣ ଜିଲ୍ଲା ପ୍ରଶାସନ ବଟି ଆଦାୟ କରିଦେଇଛି, ଯାହା ପାଇଁ ପୁରା ସାଇଲେଣ୍ଟ ହେଇଛି କିଏ ଆପଣଙ୍କର ଆମ କଲେକ୍ଟର? ଦ୍ୱିତୀୟରେ ଆମେ ଏଠିକାର ଏମ୍ପିକି ପଚାରିବାକୁ ଚାହୁଁଛୁ, ଯେତେବେଳେ ବିଜେଡ଼ି ସରକାର ଥିଲା, ପ୍ରତାପ ନନା ସେତେବେଳେ ବଡ଼ ବଡ଼ କଥା ହେଲେ, ମିଲରମାନଙ୍କୁ ଧମକଉଥିଲେ, ସୁସାଇଡ଼ ଧମକଉଥିଲେ, କହିଲେ ଧାନ କାହିଁ କଟନି ଚଟନି ହେଉଛି। ବର୍ତ୍ତମାନ ନନାଙ୍କର ନିଜର ଡବଲ ଇଞ୍ଜିନ୍ ସରକାର ପଳେଇ ଆସିଲା, ତମ ସରକାର ଯେ ଧାନଟା କଟନି ଚଟନି କଲ, ତମେ ସାଇଲେଣ୍ଟ ହେଇଛ। ଆମେ ନନାଙ୍କୁ ଖୋଜୁଛୁ, କେଉଁଠୁ ପାଉନାହୁଁ। ଯେ ନନାକୁ ଆମେ କହୁଛୁ ଆସନ୍ତୁ, ଆମ ସହିତ ବସନ୍ତୁ। ଆମେ ଆଜି ରାଜରାସ୍ତାକୁ ଆସିଛୁ ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ।
ତେବେ ଦୀର୍ଘ ସମୟ ଧରି ଧାରଣା ଚାଲିବା ପରେ ଜିଲ୍ଲା ଯୋଗାଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଧାରଣାକାରୀଙ୍କ ସହିତ ଆଲୋଚନା କରିଥିଲେ। ଅନେକ ସ୍ଥାନରେ କଟନି ଛଟନି ହେଉଥିଲେ ବି ବିଭାଗ ନିକଟରେ ସେଭଳି କୌଣସି ଖବର ନଥିବା କହିବା ସହିତ କୌଣସି ମଣ୍ଡିରୁ ଏହିଭଳି ଅଭିଯୋଗ ଆସିଲେ ତୁରନ୍ତ ସ୍କ୍ୱାଡ ସେଠାକୁ ଯାଇ ତଦନ୍ତ କରିବେ ବୋଲି କହିଛନ୍ତି। ତେଣୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କଠାରୁ ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ନାଇଁ, ସେମାନଙ୍କର କହିବା କଥା ଯେ ଅନେକ ଜାଗାରେ କଟନି ଛଟନି ହେଉଛି ବୋଲିକି, କିନ୍ତୁ ସେ କଟନି ଛଟନି ବିଷୟ ଆମେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ତ କେତେ କିଛି ନାହିଁ। ଯଦି ଯେଉଁ ମଣ୍ଡିରୁ, ଯେଉଁ ସୋସାଇଟିରୁ, ଯେଉଁ ଜାଗାରୁ ବି କଟନି ଛଟନି ବିଷୟ ଯଦି ଆସିବ, ଆମେ ସାଙ୍ଗେ ସାଙ୍ଗେ ସ୍କ୍ୱାଡ଼ ପଠାଇବୁ କିମ୍ବା ଆମେ ନିଜେ ବି ଯିବୁ ସେଠି। ଆଉ ସେମାନେ ଯେଉଁ କହୁଛନ୍ତି ଆମର ମଣ୍ଡିର ମନିଟରିଂ ସ୍କ୍ୱାଡ଼ଟା ବୁଲୁନାହାନ୍ତି, ଆମର ପ୍ରତ୍ୟେକ ମଣ୍ଡି ପାଇଁ ଗୋଟେ ଗୋଟେ ନୋଡ଼ାଲ ଅଫିସର ଅଛନ୍ତି। କେଉଁ କେଉଁ ମଣ୍ଡିକି ଯାଇନଥାଇ ପାରନ୍ତି, କିନ୍ତୁ ଆମ ପାଖରେ ମେସେଜ୍ ନାହିଁ। କିନ୍ତୁ ଆମେ ଆଉ ଥରେ ଆଜି ଚିଠି କରିବୁ ଏଡିଏମ୍ ସାର୍ ବା କଲେକ୍ଟର ସାର୍ଙ୍କର ଡାଇରେକ୍ସନରେ ସବୁ ମଣ୍ଡି ନୋଡ଼ାଲ ଅଫିସର ଗୁଡ଼ା କାଲିଠୁ ବୁଲିବେ ସବୁଆଡ଼େ।
କଟନୀ ଛଟନୀର ବ୍ୟବସ୍ଥା ନାହିଁ, 8%ରୁ ଆରମ୍ଭ ହେଉଛି।
ନାଇଁ, ଆକ୍ଚୁଆଲି କଟନି ଛଟନି ମାନେ କିଛି ନାହିଁ। ଆମର ଏଫ୍ଏକ୍ୟୁ ମାନର ଧାନ ଆସିଲେ ଆମେ କିଣିବୁ। ତେଣୁ ଧାନଟା କ'ଣ ସେଇ ଜାଗାରେ ଟେଷ୍ଟିଂ ହେବା କଥା। ଧାନ ଟେଷ୍ଟିଂ ହେଲା ପରେ ଯଦି ଜଣେ ଚାଷୀ ମାନିବ ନାହିଁ ଯେ ଏଇଟା ଆମର ଠିକ୍ ଧାନ, ତାହେଲେ ଆମେ ବି ଦରକାର ପଡ଼ିଲେ ସେଠି ଯିବୁ। ଆମର ଦରକାର ପଡ଼ିଲେ ଗ୍ରେଡ୍ ଆନାଲାଇଜର ବି ଯିବ, ପେଡ଼ି କ୍ଲିନର ବି ଯିବ, ସେଠି ଟେଷ୍ଟ କରି ଧାନ କିଣା ହେବ। କଟନି ଛଟନି ସେମିତି କିଛି ନାହିଁ।
କ'ଣ ପ୍ରୋସେସ୍ ଫଲୋ କରାହେଉଛି?
ଆମେ ସବୁ ମଣ୍ଡିରୁ ବର୍ତ୍ତମାନ ତ ପାଖାପାଖି 13 ଲକ୍ଷ କୁଇଣ୍ଟାଲ ଧାନ କିଣା ହେଲାଣି, ପ୍ରାୟ 46,000 ଫାର୍ମର ବି ବିକ୍ରି କଲେଣି। ତେଣୁ ପ୍ରୋବ୍ଲେମ୍ ତ କିଛି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତଥାପି ଧାନ ଟିକେ ଆମର ଯେହେତୁ ମିଲର ସର୍ଟେଜ୍ ଅଛନ୍ତି, ଧାନ କିଣା ଟିକେ ସ୍ଲୋ ଅଛି ଗତ ବର୍ଷ ଅପେକ୍ଷା, କିନ୍ତୁ ଧାନ କିଣା ଠିକ୍ଠାକ୍ ଚାଲିଛି, ଚାଲିବ ମଧ୍ୟ।
କେତେ ଲକ୍ଷ ଧାର୍ଯ୍ୟ ହୋଇଥିଲା?
ଆମର 28 ଲକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପ୍ରାୟ 13 ଲକ୍ଷ କିଣିଲୁଣି ଆମେ।
ଆଉ ବାକି?
ଆଉ ବାକି ଆମର ଟାର୍ଗେଟ୍ ଆସିବ। ଚାଷୀଙ୍କର ଧାନ କିଣା ହେଉଛି, ଟାର୍ଗେଟ୍ ବି ଆସୁଛି ଗଭର୍ଣ୍ଣମେଣ୍ଟରୁ, କିଛି ଅସୁବିଧା ନାହିଁ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।